ଆପଣ ଦେଖୁଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ଦୁଇ କମେଡ଼ି ବାଦଶାହ, ପିରେ ପ୍ରଜ୍ଞା, ପି ଫର୍ ପପୁ। ଏ ଦୁଇ ଜଣ ଏକାଠି ହେଇଛନ୍ତି ଏକ ନୂତନ ଚଳଚ୍ଚିତ୍ର, ଯାହାର ନାଁ ହେଉଛି ଡିଟେକ୍ଟିଭ କରନ ଅର୍ଜୁନ। ଆଦିରୁ କିଏ କରନ, କିଏ ଅର୍ଜୁନ, ଚଳଚ୍ଚିତ୍ର ଦେଖିଲେ ଆପଣମାନେ ଜାଣିବେ। ନିର୍ଦ୍ଦେଶକ ଅଶ୍ୱିନୀ ବ୍ରହ୍ମା, ସହଯୋଗୀ ନିର୍ଦ୍ଦେଶକ ବୁଲୁ। ଏମାନେ ପୁରା ବ୍ୟସ୍ତ ଅଛନ୍ତି ସୁଟ୍ କରିବାରେ। ସୁଟିଂ ସେଟ୍କୁ ଆମ କ୍ୟାମେରା ଗଲାବେଳକୁ ସମସ୍ତେ ବ୍ୟସ୍ତ ଥିଲେ। ଆଜିର ସିକ୍ୱେନ୍ସ କ୍ଲାଇମାକ୍ସର ପାଖାପାଖି ଏକ ଇନଡୋରରେ ଅଫିସ୍ ସିନ୍ ଚାଲିଥିଲା। ପୁରା କ୍ରିଉ ମେମ୍ବର ବ୍ୟସ୍ତ ଥିଲେ ସୁଟ୍ କରିବାରେ। ନିର୍ଦ୍ଦେଶକ ଏନ୍ଜୟ କରୁଥିଲେ ଏବଂ ଗୋଟେ ପରେ ଗୋଟେ ଟେକ୍ ନେଇ ଚାଲିଥିଲେ। କ୍ୟାମେରାମ୍ୟାନ୍ ପପୁ ପମ୍ପମ୍କୁ କ'ଣ ବୁଝେଇଲେ, ଗ୍ଲାସ୍ ପାଣି ସେ ପିଇଗଲେ। ତାପରେ ଅଶ୍ୱିନୀ ବ୍ରହ୍ମା ବେଳେବେଳେ କନଫ୍ୟୁଜ୍ ହେଉଥିଲେ, ହସି ଦେଉଥିଲେ। ପପୁ ସିନ୍ଟିକୁ ଆଉଥରେ ବୁଝୁଥିଲେ, ହସୁଥିଲେ, ପୁଣି ଆଲୋଚନା କରୁଥିଲେ ଏବଂ ପ୍ରଜ୍ଞାକୁ ବୁଝାଉଥିଲେ। ପ୍ରଜ୍ଞା କେତେବେଳେ ପପୁଙ୍କୁ ବୁଝାଉଥିଲେ। ତା ଭିତରେ ଗୋଟେ ଗୋଟେ ବାଦାମ ବି ଖାଇ ଚାଲିଥିଲେ ଏବଂ ଦୁଇ ଜଣ ଥକା ମାରି ବସୁଥିଲେ। ତାପରେ କ୍ୟାମେରା, ଲାଇଟ୍ ସବୁ ଓକେ ହେଲା ପରେ ସୁଟ୍ ଷ୍ଟାର୍ଟ ହେଲା। ଆସନ୍ତୁ ଦେଖିବା କେମିତି ଥିଲା ଆଗକୁ ସିକ୍ୱେନ୍ସ, କ'ଣ ଥିଲା ସିନ୍।
ହଁ, ଆସ। ଫାଇଲ୍ ଧରିକି ଆସିବ କି? ଆକ୍ସନ୍।
ମୋତେ ଫାଇଲଟା ଦେଲୁ, ବଡ଼ ଫାଇଲଟା ଦେ।
ଅଫିସର ଅରିଜିନାଲ ଫାଇଲ।
Correct, okay. Second, okay.
ସେଇ ଚେୟାର ନେଇ ବସି ଆଉ ଟିକେ।
Correct, okay. ଆଉ ଗୋଟେ।
ଆଉ ଗୋଟେ।
ଆକ୍ସନ୍।
58।
Correct, okay.
ଛାତ ଉପରକୁ 3 ମାସ ହେଲାଣି କାଉ କହିଲି 2 ମାସ ହେଲାଣି। ସେଗୁଡ଼ା ବୁଝା, ସେ ଫର୍ଣ୍ଣିଚର ବାଲାକୁ ବୁଝାଅ। ତାକୁ କହିଥିଲେ 2-3 ମାସରେ ପଇସା ଦେଇଦେବ ବୋଲି, ଏବେ ସେ ଆସୁଛି, ତା କଥା ବୁଝ।
ତାପରେ ଶଙ୍କର।
ତାପରେ ଶଙ୍କର।
ଚାଲ, ସେ ବିଗିନିଂଟା ଖା ପଳବା।
ବର୍ତ୍ତମାନ ବିଗିନିଂଟା ହଉଛି, ସେ ଆସିଲା, ଆରେ ଏଇ କହିଲା ବେଳକୁ 2 ଜଣ ଯାକ ଠିଆ ହେଲେ। ନମ୍ବର ଏଇଟା ଦିଅ। ରେଡି।
ଯାଇକି ଠିଆ ହେବା ପରେ ଆସିବ।
ରୋଲ। ଆକ୍ସନ୍।
ଆସ ଅନୁଯାୟୀ।
ଓଏ।
କଣ କହୁଥିଲ?
ଆରେ, କଣ କହୁଥିଲ? ପ୍ରବଳ ଲୋକ ଭିଡ ହେବେ, ମନ୍ତ୍ରୀ ନେତା ମାନେ ଆସିବେ, ଗାଡି ରଖିବା ପାଇଁ, ପାର୍କିଂ କରିବା ପାଇଁ ଜାଗା ନହେଲେ ଗାଡି ସବୁ ଛାତ ଉପରକୁ ଯିବ। କାହିଁ?
3 ମାସ।
ଗୋଟିଏ କାଉ କୋଇଲି ତ କାହିଁ ଦେଖାଯାଉନାହାନ୍ତି।
ହଁ ବା ବାପା, ଆମେ ସେଇ କଥା ଭାବୁଛୁ।
ଆମେ ପରା ସେଇ କଥା ଭାବିକି ଆମ ମୁଣ୍ଡ ଟେନସନ, 3 ମାସ ହେଲାଣି କିଛି ନାହିଁ।
ବାପ ଡାକିକି ଆଉ ଚାପ ବଢାନା।
ତମେ ବାପ ଡାକିକି ଆଉ ମୋର ଆଉ ଚାପ ବଢାଉ।
ବୋଲା, ଆପଣଙ୍କୁ ବାପ ଡାକିବୁ ନା କାହାକୁ ଡାକିବୁ? ଟେବୁଲ ଚେୟାର।
ଆଉ କାହାକୁ ଡାକିବୁ?
ଟେବୁଲ ଚେୟାର ଡାକିବୁ ନା କଣ?
ଟେବୁଲ ଚେୟାର ଡାକିବୁ? ବାପା ବାପା ବୋଲି।
ଆରେ, ମତେ ସେଗୁଡ଼ା ବୁଝାଅନି।
ଜବାବ ଦେବେ।
ମତେ ସେଗୁଡ଼ା
ସେଗୁଡ଼ା ମତେ ସବୁ ବୁଝାଅନି।
ସେ ଫର୍ଣ୍ଣିଚର ବାଲା ବୁଝାଅ।
ଯାହା ବୁଝେଇବ ସେ ଫର୍ଣ୍ଣିଚର ବାଲାକୁ ବୁଝାଅ।
ତାକୁ କହିଥିଲ 2-3 ମାସ।
ତାକୁ ପଇସା ନଦେଲ, ସେ ଏବେ ଆସୁଛି, ତା କଥା ଆଗେ ବୁଝ, ବୁଝିଲ?
ଆମେ 3 ମାସ ପଳେଇଲେ।
3 ମାସ ହେଇଗଲାଣି ପରା।
କରେକ୍ଟ।
ସେଟା ଦରକାର ନାହିଁ, ସେ ଫର୍ଣ୍ଣିଚର ବାଲା ହଉଛି, ତାକୁ ବୁଝାଅ।
ଆସନ୍ତୁ।
ଏଇ।
ନମସ୍କାର। ଆଚ୍ଛା, ଏଇ ଯୋଉ ସୋଫା ଚେୟାର କେତେ ବ୍ୟବହାର କରିଛ?
ଭୁଲିଗଲା, ମୁଁ ସେପଟେ।
ନା,
ନା, ନା, ନା, ନା।
ମତେ ବୁଝିବା ଦରକାର ନାହିଁ, ସେ ଫର୍ଣ୍ଣିଚର ବାଲା ଆସୁଛି, ତାକୁ ବୁଝାଅ।
ଥାଉ ମ, ନମସ୍କାର, ବେକ ନଇଁ ଯାଉଛି ବଗ ଭଳିଆ। ତମେ ଏ ଫର୍ଣ୍ଣିଚର ଯୋଉ ଚେୟାର ଆଉ ସୋଫା କେତେ ବ୍ୟବହାର କରିଛ?
ଆମେ ତ ଦି ଜଣ ଲୋକ, କଣ ବ୍ୟବହାର? ତାପରେ ଆମ ସୋଫା ସେଟ୍ ଯାହା, ତା ଉପରେ କଣ ବେସର କିଛି ନାହିଁ, ସେମିତି ପଡିଛି ତ ଆଉ।
ଗୋଟେ କାମ କର, କାଲି ଟାଟା ଏସି ପଠଉଛି।
ଶୁଣ, ଗୋଟେ କାମ କର, କାଲି ମୁଁ ଗୋଟେ ଟାଟା ଏସି ପଠଉଛି।
ଟାଟା ଏସି ଆ ଭିତରେ ପଶିବ?
ଆ ଭିତରେ ପଶିବନି, ବାହାରେ ଥୁଆ ହବ।
କାହିଁକି?
ତା ଭିତରେ ଆକୁ ସବୁ ପୁରେଇ ଦବ। ଗୋଟେ ବାହାଘରିଆ ଅଛି, ମୁଁ ତାକୁ ଡାଉରିରେ ପେଲିଦେବି।
ମୋ କଥା ଟିକେ ଶୁଣ ଗୋଟେ।
ହଁ, ମୋ କଥା ଶୁଣ, ଗୋଟେ କାମ କର।
2 ଦିନ ଭିତରେ ଘର ଖାଲି କର।
2 ଦିନ ଭିତରେ ଘରଟା ଖାଲି କର।
ଆଗରୁ 3 ମାସ ଥିଲା।
ଶୁଣ ଶୁଣ ଶୁଣ, ଆଗରୁ 3 ମାସର ଥିଲା, ଇଏ ହେଲା 2 ମାସର, କେତେ ହେଲା? 5 ମାସ। 5 ମାସର ଘର ଭଡା ଦବ। ତାପରେ ଶୁଣ, ତମ ଭଙ୍ଗା ଗାଡି ଦିଟା ଆଉ ଜିନିଷପତ୍ର ଯାହା ଅଛି ମୋ ପାଖରେ ରଖିଦବ, ଯେବେ ପଇସା ଦବ ସେବେ ନବ, ହେଲା?
ତମ ଭଙ୍ଗା ଗାଡ଼ିଟା। ଆଉ ଜିନିଷପତ୍ର
ମୁଁ ଆସୁଛି।
ତମେ ଖାଲି ମୋ ଆଗରେ କର।
ତମେ ଖାଲି ମୋରି ଆଗରେ ତାଙ୍କ ଉପରେ ଏମିତି ଘର ଘର ହଉଛ।
ନା ପଛରେ ତାଙ୍କ ଉପରେ ବିଗୁଡୁଛ?
ନା, ମୁଁ ସବୁବେଳେ ଗାରଗର ହଉଛି, ଖାଲି ଟିକେ ବାପା ବାପା ଡାକି ଦଉଛନ୍ତି ବୋଲି ପିଲାପିଲି ନଥିଲା, ଗୋଟେ ଶ୍ରଦ୍ଧାଟା ବଢି ଯାଇଥିଲା।
ଭଳିଆ ଲୋକ, ତମକୁ ଯିଏ ବାପା ଡାକିଦେଲା ତାକୁ ପେଲ, ଯାହା ନାହିଁ ତା ଦେଇଦବ।
ଛାଡ଼ନ୍ତୁ, ଚାଲନ୍ତୁ।
କାଲି ସକାଳୁ ଗାଡ଼ି ଲାଗିବ।
ଶୁଣ, କାଲି ସକାଳୁ ଗାଡି ଲାଗିବ। ଆଉ ଯେତେ ଭଦର ମୁଖା ପକେଇକି ଯେତେ ନୟ ବିନୟ ହେଲେ ମୁଁ ଆଉ ଶୁଣିବିନି। ସକାଳୁ ଜିନିଷ ଲୋଡ କରିବ, ନହେଲେ ତମ ଦି ଜଣଙ୍କୁ ବସ୍ତାରେ ପୁରେଇକି ନେଇ ମହାନଦୀରେ ପକେଇଦେବି। ତମେ ମୋର ଆର ରୂପଟା ଦେଖିନ। ଆରେ 3 ମାସ ହେଲା ଗୋଟା ଧନ୍ଦା ଲଗେଇଛ। ହ୍ୟାଲୋ।
ଏଇ ଗାତ ମେଲିକି ଏମିତି ବସ, ତଳେ ବସିବା ଅଭ୍ୟାସ କରେ, ଜିନିଷ ତ ପଳେଇବ ଆଉ।